ହଁ ସାଙ୍ଗମାନେ, ଏଇ ଭିଡ଼ିଓରେ ଆପଣମାନେ ତିନୋଟି ଅପଡ଼େଟ୍ ବିଷୟରେ ଜାଣିପାରିବେ। ତ ସାଙ୍ଗମାନେ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, ଜମାରୁ ସ୍କିପ୍ କରିବେ ନାହିଁ, ନହେଲେ କିଛି ବୁଝିପାରିବେନି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିନେବା। ସର୍ବପ୍ରଥମେ ହେଉଛି ସାଙ୍ଗମାନେ, ଆମେ ଯେତେବେଳେ ବି ମାନେ ଭିଡ଼ିଓ ଅପଲୋଡ଼ କରିବା, ପ୍ରଥମେ ରହୁଛି କ'ଣ ନା ଆମର ପବ୍ଲିକ୍, ତାପରେ ଅନଲିଷ୍ଟେଡ଼, ତାପରେ ପ୍ରାଇଭେଟ୍। ତ ସାଙ୍ଗମାନେ, ଆପଣମାନେ ଯଦି ଭିଡ଼ିଓ ଅପଲୋଡ଼ କଲାବେଳେ ଯଦି ପ୍ରାଇଭେଟ୍ କିମ୍ବା ଅନଲିଷ୍ଟେଡ଼ କରିକି ରଖିଛନ୍ତି, ତାହେଲେ ଅନଲିଷ୍ଟେଡ଼ରୁ ଆପଣ ପ୍ରାଇଭେଟ୍ କରିଦିଅନ୍ତୁ, ନହେଲେ ପବ୍ଲିଶ କରିଦିଅନ୍ତୁ। କାହିଁକି କହିଲେ ସାଙ୍ଗମାନେ, 2017 ମସିହାରେ ଯେଉଁମାନେ ମାନେ ହେଉଛି ଭିଡ଼ିଓ ଅନଲିଷ୍ଟେଡ଼ କରିକି ରଖିଛନ୍ତି, ସେଇମାନେ ଯଦି ଏବେ ପବ୍ଲିକ୍ ନ କରୁଛନ୍ତି, ତାହେଲେ ୟୁଟ୍ୟୁବ୍ କ'ଣ କରିବ ନା ସେଇ ଭିଡ଼ିଓକୁ ଡିଲିଟ୍ କରିଦେବ। ଏବଂ ଆପଣ ଯଦି ସେଇ ଭିଡ଼ିଓକୁ ଡିଲିଟ୍ ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ ନା ସେଇ ଭିଡ଼ିଓକୁ ଆଉ ଥରେ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରିକି ଆପଣମାନେ ଅପଲୋଡ଼୍ କରିପାରିବେ, ନହେଲେ ନାହିଁ ଡିଲିଟ୍ କରିଦିଅନ୍ତୁ, ଆଉ ଥରେ ଆପଣ ବି ବନେଇ ପାରିବେ। ତ ସାଙ୍ଗମାନେ, ଇଏ ହେଲା ପ୍ରଥମ ଅପଡ଼େଟ୍। ସେକେଣ୍ଡ ଅପଡ଼େଟ୍ ହେଉଛି ସାଙ୍ଗମାନେ, ମାନେ କମେଣ୍ଟ ବକ୍ସକୁ ଗଲା ପରେ ଦେଖନ୍ତୁ, ଆମର କମେଣ୍ଟ ବକ୍ସରେ ନ୍ୟୁଏଷ୍ଟ ଫାଷ୍ଟ କମେଣ୍ଟ ଦେଖେଇବ ଗୋଟେ, ତାପରେ ହେଉଛି ଉପରେ ରହୁଛି କ'ଣ ଟପ୍ କମେଣ୍ଟସ୍। କିନ୍ତୁ ଏବେ ଗୋଟେ ଅପଡ଼େଟ୍ ଆସିଯାଇଛି କ'ଣ ନା ଆମର ସେଇ ମଝିରେ ଦେଖେଇବ ଟାଇମ୍ ଲାଇନ୍ ଅପଡ଼େଟ୍, ଯେମିତି ଆପଣମାନେ ଦେଖିପାରୁଥିବେ। ତ ଯିଏ ବି ମାନେ ଭିଡ଼ିଓରେ, ମନେ କରନ୍ତୁ ମୁଁ ଭିଡ଼ିଓ ବନେଇଛି, ଲେନ୍ଥ ଅଛି ମୋର 5 ମିନିଟ୍ର, ମୁଁ କିନ୍ତୁ କହିବା ଷ୍ଟାର୍ଟ କରିଛି, ଫାଷ୍ଟ ଇଣ୍ଟ୍ରୋ ଦେଇଛି, କିନ୍ତୁ 2 ମିନିଟ୍ ପରେ ମୁଁ ସେଇଟା କହିଛି। ତ ଯେଉଁ ଭିଉଅର୍ସ ମୋର ଦେଖିଥିବେ, କମେଣ୍ଟରେ ମିନିଟ୍ ଟାଇମ୍ ଦେଇଦେବ, ସେଇଠୁ ହିଁ ଭିଡ଼ିଓ ଚାଲିବ। ତ ଏଇ ଫ୍ୟୁଚର୍ଟା ବର୍ତ୍ତମାନ ପାଇଁ ସାଙ୍ଗମାନେ ଆମର ବିଟା ଭର୍ଜନରେ ଅଛି, ଧୀରେ ଧୀରେ ଅପଡ଼େଟ୍ ହେଉଛି, ହେଇଯିବ। ସର୍ବା ଲାଷ୍ଟ ଅପଡ଼େଟ୍ ସାଙ୍ଗମାନେ, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା, ଆଉ ମାନେ ଆପଣମାନେ କାହାରିକି ବି ପଚାରିବେନି, ଆଉ ହେଉଛି ନିଜେ ବି ଜାଣିପାରିବେ। ତ 100 ସବସ୍କ୍ରାଇବର ହେଲା ପରେ କ'ଣ କ'ଣ ଫିଚର୍ ମିଳେ, ତାପରେ 1000 ସବସ୍କ୍ରାଇବର ହେଲା ପରେ କ'ଣ କ'ଣ ଫିଚର୍ ମିଳେ, କେଉଁଠି ଶୋ କରିବ ନା ସାଙ୍ଗମାନେ, ଆପଣ ଯଦି ମୋବାଇଲରେ ହେଉଛି ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର କ୍ରୋମ୍ ବ୍ରାଉଜରରେ ଶୋ କରିବ। ଆପଣମାନେ କ୍ରୋମ୍ ବ୍ରାଉଜରରେ ମାନେ ଡେସ୍କଟପ୍ ମୋଡ଼ରେ, ଆପଣଙ୍କର ଡେସ୍କଟପ୍ ମୋଡ଼ରେ ଏଇଭଳି ଶୋ କରିବ। ତ ଦେଖିପାରୁଥିବେ ଆପଣମାନେ। ବାସ୍, ଇଏ ଥିଲା ସାଙ୍ଗମାନେ ଭିଡ଼ିଓ। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।